ରାହୁଲ, ଆଜି ଗୋଟେ ନୂଆ ଜାଗା ଯାଉଛି ହରିଶଙ୍କର, ତା ବିଷୟରେ କିଛି କ'ଣ ମତ ଦେବୁ ତୋର?
ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ମୁଁ ଡିକେଲ ବାଦଶାହ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲରେ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ନା, ମୁଁ ବହୁତ ଭଲରେ ନାହିଁ, ଟିକେ ଥଣ୍ଡା ହେଇଯାଇଛି, ବାକି ସବୁ ଠିକ୍ଠାକ୍ ଅଛି। ଆଉ ସେଥିପାଇଁ ଭିଡ଼ିଓ ଆସିବାରେ ଟିକେ ଲେଟ୍ ହେଇଗଲା। ଆମେ ଯାଇଥିଲୁ ଶ୍ରାବଣ ମାସ ସୋମବାର ହରିଶଙ୍କର ବଲାଙ୍ଗୀର ବୁଲିବା ପାଇଁ, ତ ତାର କିଛି ଭିଜୁଆଲ୍ ଆପଣମାନଙ୍କୁ ଦେଖେଇବି। ଆଉ ବର୍ଷା ତ ପ୍ରବଳ ହେଲା, ଷ୍ଟାର୍ଟିଂରୁ ଏଣ୍ଡିଂ ଯାଏ ପୁରା ବର୍ଷା ହେଲା। ତ ବେଶୀ କିଛି ମୁଁ ସୁଟ୍ କରିପାରିନି, ଯେତିକି ଯାହା ବି ସୁଟ୍ କରିଛି ଆପଣଙ୍କୁ ସେସବୁ ଦେଖେଇବି। ଆଉ ଚାଲନ୍ତୁ ଯିବା, ଆମେ ଦେଖିବା କେମିତି କ'ଣ ସବୁ ହେଇଛି, କେମିତି ବର୍ଷାରେ ଆମେ ଗଲୁ। ଡେରି ନକରି ଚାଲନ୍ତୁ ଦେଖିବା।
ଚଲ।
ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ବାହାରି ଆସିଛୁ। ବର୍ତ୍ତମାନ ଆମେ ବାହାରିଲୁ ବାବାଙ୍କ ଧାମ ହରିଶଙ୍କର ବଲାଙ୍ଗୀର ଯିବୁ, ବାବାଙ୍କ ପାଖରେ ପାଣି ଢାଳିକି ଆସିବୁ। ବର୍ତ୍ତମାନ ରେଡ଼ି ହେଇକି ବର୍ତ୍ତମାନ ବାହାରି ଆସିଛୁ ଆମେ, ଚାଲନ୍ତୁ ଯିବା। ଫ୍ରେଣ୍ଡସ୍, ଦେଖିପାରୁଥିବେ ଏବେ ଆମେ ତାଳଚେର ଅନୁଗୁଳ ରୋଡ଼ରେ ଅଛୁ। ଆଉ ଏ ରୋଡ଼ ତ ପ୍ରାୟ ସବୁବେଳେ ଜାମ୍ ହିଁ ରହିଥାଏ, ଜାମ୍ ଛାଡ଼ିଲେ ଆମେ ଯିବୁ। ଦେଖନ୍ତୁ, ଆମେ ଜାମ୍ରୁ ବାହାରିକି ବର୍ତ୍ତମାନ ଅନୁଗୁଳ ପାର ହେଇକି କିଛି ଦୂର ଆସିଗଲୁଣି। ଆଉ 300 350 କିଲୋମିଟର ଆମକୁ ଯିବାର ଅଛି। ଟାଇମ୍ ତ ଲାଗିବ, ଲାଗୁଛି ରାତି ହେଇଯିବ ଆଜି। ଆଉ ଚାଲନ୍ତୁ ଯିବା ଏନ୍ଜୟ କରିକି। ଗାଡ଼ି ପଛପଟେ ସବୁ ଆମେ ବସି ପଡ଼ିଛୁ। ଆଉ ଦେଖନ୍ତୁ, ଏସବୁ ପ୍ରାକୃତିକ ସୌନ୍ଦର୍ଯ୍ୟ ଆଗକୁ ଆଗକୁ ଆହୁରି ଆପଣଙ୍କୁ ବହୁତ ସାରା ଦେଖିବାକୁ ମିଳିବ। ଆଉ ଭିଡ଼ିଓ ସ୍କିପ୍ ନ କରି ଲାଷ୍ଟ ଯାଏ ଦେଖନ୍ତୁ।
କ'ଣ ସବୁ ଦେଖନ୍ତୁ।
ଫାର୍ଷ୍ଟ ଟାଇମ୍ ପାଇଁ ତ ଆମେ ଯାଉଛୁ ହରିଶଙ୍କର, ଆଉ କେବେ ବି ଆଗରୁ ଯାଇନୁ। ଦେଖିବା ବାବାଙ୍କ ଧାମ କେମିତି ହେଇଛି, ଆମେ ବି ଦେଖିବୁ, ଆପଣମାନଙ୍କୁ ଦେଖେଇବୁ। ଆଉ ଆଶା କରୁଛି ନିଶ୍ଚୟ ଆପଣଙ୍କୁ ଭଲ ଲାଗିବ। ଆଉ ବର୍ଷା ତ ଟିକେ ଟିକେ ଆସିଲାଣି, ସେ ପାହାଡ଼ ଆଡ଼ୁ ଦେଖାଯାଉଛି ବାଦଲ ଘେରିକି ଆସିଲାଣି। ତ ଆଗକୁ ବର୍ଷା ବି ବାଟରେ ହେଇପାରେ। ଚାଲନ୍ତୁ ଯିବା। ଏ ବର୍ଷାରେ ବି, ଶ୍ରାବଣ ମାସ ବର୍ଷାରେ କିଛି ଅଲଗା ପ୍ରକାର ମଜା ବାବାଙ୍କ ପାଖକୁ ଯିବାରେ। ଆଉ ବାଟରେ କିଛି ଖାଇନୁ, କିଛି ଖାଇ ଦେଇକି ବାଟରେ ଯିବୁ। ଆଉ ଭୋକ ବି କଲାଣି, ସକାଳୁ କିଛି ଖିଆ ହେଇନି, କେହି ବି ଖାଇନାହାନ୍ତି, ଆଉ ସମସ୍ତଙ୍କୁ ତ ଭୋକ ଲାଗିଲାଣି। ଆଉ ଚାଲନ୍ତୁ ବୁଝି ନେବା ଆମର ଯେତିକି ଭିତରେ ଗ୍ରୁପ୍ ଅଛନ୍ତି, ଯେଉଁ ଗ୍ରୁପ୍ ମେମ୍ବର ଯେତିକି ଯାଉଛୁ ଆମେ, ତାଙ୍କର ସିଚୁଏସନ୍ କେଉଁ ଭଳିଆ ବର୍ତ୍ତମାନ ଅଛି। ଚାଲନ୍ତୁ ଦେଖିବା ଆଉ କାହାକୁ କେତେ ଭୋକ ଲାଗିଲାଣି। ଭୋକ ତ ସମସ୍ତଙ୍କୁ ଲାଗିଲାଣି। ଏଇ ଭିତରେ ଦେଖନ୍ତୁ କେତେ ଖୁବସୁରତ ନଜାରା ଆପଣମାନଙ୍କୁ ଦେଖିବାକୁ ମିଳିଛି। ଏଭଳିଆ ନଜାରା ବହୁତ କମ୍ ଜାଗାରେ ଦେଖିବାକୁ ମିଳେ।
ଲଗେଇବା ଫାଙ୍କା ଦେଖିନି କାହିଁକି ହଉଛି ମ ଗଲା।
ଭାଇ, ଆଗରେ ହୋଟେଲ ଦେଖି ରଖେଇଦବ।
ହୋଟେଲ ଆଉ ଅଛି ଯେ ଖାଇବୁରେ ପୁଅ।
ପିଲାଟା ଭୋକରେ ପୁରା ମାନେ ଶୁଖିଗଲାଣି, କଳା କାଠ ପଡ଼ିଗଲାଣି ଆଇଲେ ଏ ମାଲ। ରାହୁଲ, ଆଜି ଗୋଟେ ନୂଆ ଜାଗା ଯାଉଛି ହରିଶଙ୍କର, ତା ବିଷୟରେ କିଛି କ'ଣ ମତ ଦେବୁ ତୋର?
ମତ ମୁଁ ଆସିଲା ପରେ ଦେବି।
କ'ଣ ଦେବୁ?
ଯାହା ମତ ମୁଁ ଟିକେ ଦେଖିକିନି ଆସେ ଆଗେ ତା ମତ।
ଗଞ୍ଜେଇ ଜାଣିବୁ?
ଗଞ୍ଜେଇ हम नहीं टानते हैं।
नहीं टानते?
नहीं टानते, हम बीड़ी टानते हैं एक एक।
एक एक बीड़ी टानते। और क्या करेंगे?
हाँ?
अरे, पूरी डालमा खाएंगे?
पूरी डालमा वो बाद खाएगा, बाद में।
बाद में।
वो मंदिर का पास जो भोजन होगा वो खाएगा।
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 ବର୍ତ୍ତମାନ ହୋଟେଲ ଆଇଲା ହାରି, ବିଚରା ପୁରା ଭୋକିଲା ହେଇକି ଥିଲା, ବର୍ତ୍ତମାନ ଟିକେ ଖାଇବ ସେ।
होटल में खाएगा, तुम तुम बाजरा है।
हाँ, अभी खाएंगे।
अभी खाएंगे, वो जो मिलेगा।
ବର୍ତ୍ତମାନ ଦେଖନ୍ତୁ, ଏଇଟା ଆମେ କିଛି ଖାଇବା ପାଇଁ ରହିଯାଇଛୁ ବାଟରେ। ଆଉ ଭୋକ ତ ପ୍ରବଳ ହେଲାଣି, ଖାଇକି ପୁଣି ବାହାରିବୁ। ଚାଲନ୍ତୁ କିଛି ଖାଇଦେବା, ତାପରେ ଖାଇକି ବାହାରିବା। ଆଉ
ବର୍ତ୍ତମାନ ଦେଖୁଥିବେ ଆମେ ଖାଇକି ବାହାରି ଆସିଛୁ, ଆଉ ସେ ଭିତରେ ବର୍ଷା ବି ଆସିଛି ଆଜି। ଦେଖନ୍ତୁ, ଝିପ୍ ଝିପ୍ ବର୍ଷା ଆରମ୍ଭ ହେଇଗଲାଣି। ଆଉ ଝିପି ଝିପି ବର୍ଷାରେ ବାବାଙ୍କ ପାଖକୁ ଯିବାରେ କିଛି ଅଲଗା ମଜା। ଆଉ ବର୍ଷା ଛିଟା ତ ଟିକେ ଟିକେ ଦେହରେ ପଡ଼ୁଛି। ଆଉ ଉପରେ ପାଲ ଟାଣି ଦିଆହେଇଛି, ଦେଖିବା କେତେ ଟାଇମ୍ ସେ ସମ୍ଭାଳୁଛି, ଛିଞ୍ଚୁଡ଼ା ତ ମାରୁଛି ଟିକେ ଟିକେ ହାଲକା ଫୁଲକା, ଆଉ ସାଇଡ଼ରୁ ଟିକେ ଟିକେ ପାଣି ଝରୁଛି। ଆଉ ବର୍ଷା ତ ପ୍ରବଳ ଜୋରରେ ଧୀରେ ଧୀରେ ଆସିଲାଣି। ବର୍ତ୍ତମାନ ଦେଖନ୍ତୁ, ଆମେ ବୌଦ୍ଧ ଆଉ ସୋନପୁର ରୋଡ଼ ମଝାମଝିରେ ଅଛୁ। ଆଉ ଇଏ ଗୋଟେ ମହାନଦୀର ଶାଖା, ଯାହା ମୁଁ ଶୁଣିବାକୁ ପାଇଲି, ମୁଁ ବି କନଫର୍ମ ଜାଣିନି, କିନ୍ତୁ ଯାହା ଶୁଣିବାକୁ ପାଇଲି ମହାନଦୀର ଶାଖା। ଆଉ ପଥର ନଦୀରେ ବହୁତ ଅଛି, ଦେଖନ୍ତୁ ପୁରା ପଥରରେ ନଦୀଟି ପୁରା ପରିପୂର୍ଣ୍ଣ। ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ଆମେ ପହଞ୍ଚି ସାରିଛୁ। କାଲି ପହଞ୍ଚିଲା ବେଳେ ରାତି ହେଇଗଲା, ତ ଭିଡ଼ିଓ ବନେଇ ହେଲାନି, ବର୍ଷା ବି ବହୁତ ହେଉଥିଲା। ଆଜି ବର୍ଷା ଟିକେ ଟିକେ ଛାଡ଼ି ଯାଇଛି। ଆଉ ଇଏ ସକାଳର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ପାଣି ବାବାଙ୍କ ପାଖରେ ଆମେ ଢାଳିକି ଆସିଛୁ ଭାରି। ଆଉ ତଥାପି ଦେଖନ୍ତୁ ବହୁତ ଭିଡ଼ ଲାଗିଛି, ଭିଡ଼ ଏପର୍ଯ୍ୟନ୍ତ କମିନି। ଚାଲନ୍ତୁ ଆମେ ଭିତରକୁ ଯିବା ଆଉ ଭିତର ଦୃଶ୍ୟ ଆପଣମାନଙ୍କୁ ଦେଖେଇବି କେମିତି କ'ଣ ସବୁ ଅଛି। ଦେଖନ୍ତୁ ପୁରା ବାବାଙ୍କ ପାଦ ତଳ ପାଣି, ଝରଣାର ପାଣି କେମିତି ପୁରା ବହିକି ଯାଉଛି। ଆଉ ଭକ୍ତମାନଙ୍କର ଭିଡ଼ ବି ବହୁତ ଲାଗିଛି। ମାଙ୍କଡ଼ମାନେ ଦେଖନ୍ତୁ ଏନ୍ଜୟ କରୁଛନ୍ତି। ଚାଲନ୍ତୁ ଆମେ ଭିତର ଆଗକୁ ଆଗକୁ ଯିବା ଆଉ ସବୁ କିଛି ଦୃଶ୍ୟ କିଛି କଭର କରିବା ଯାହା କିଛି। ଦେଖନ୍ତୁ ଭକ୍ତମାନେ ପୁରା ଜଗିକି ଅଛନ୍ତି, କେତେବେଳେ ସୁଯୋଗ ମିଳିବ ବାବାଙ୍କ ପାଖରେ ପାଣି ଢାଳିବେ। ଆଉ ଆମେ ତ ଲାଇନ୍ ଲଗେଇଥିଲୁ ଆଉ ପାଣି ଢାଳିକି ସକାଳୁ ସକାଳୁ ଆସିଲୁ ଭାରି। ଆଉ ଗୋଟେ ବଡ଼ କଥା ହେଉଛି ଏଠିକାର ଲୋକ ବହୁତ ଭଲ, ବହୁତ ଶାନ୍ତ ସରଳ ପରିବେଶ ଲୋକ, ଆଉ ମିଶିବା ପାଇଁ ବହୁତ ଖୁସି ଲାଗିଲା ସେମାନଙ୍କ ସହିତ। ଆପଣମାନେ ଯଦି ବି କେବେ ଆସୁଛନ୍ତି ବାବାଙ୍କ ପାଖକୁ ପାଣି ଢାଳିବା ପାଇଁ, ତ ସେ ପାଣି ଢାଳିବା ପାଇଁ ବେଶୀ କିଛି ପ୍ରୋବ୍ଲେମ୍ ହେବନି। ଆପଣ ଦେଖିପାରୁଥିବେ ପୁରା ବାବାଙ୍କ ପାଖରେ ପାଣି ଅଛି, ଆପଣ ସେଇଠୁ ପାଣି ଉଠେଇକି ଆରାମସେ ନେଇକି ମନ୍ଦିର ଭିତରେ ଢାଳି ପାରିବେ। ଆଉ ସିଏ ଦେଖନ୍ତୁ ମନ୍ଦିରର ଦୃଶ୍ୟ, ବାବାଙ୍କ ମନ୍ଦିର। ଆଉ ଦେଖନ୍ତୁ ଲୋକମାନେ ଏଠି ପୁରା ଗାଧେଇ ପାଧେଇକି ପୁରା ରେଡ଼ି ହେଇକି ଅଛନ୍ତି। ବର୍ଷା ବି ଟିକେ ଟିକେ ହେଉଛି, ସେଥିପାଇଁ ଲୋକମାନେ ଦେଖନ୍ତୁ ଆଶ୍ରୟ ନେଇଛନ୍ତି। ଆଉ ଇଏ ହେଉଛି ସେଇ ପାହାଡ଼ ଉପର ଦୃଶ୍ୟ ଯେଉଁଠୁ ଆମର ଝରଣା ବହି ଆସୁଛି। ଆଉ ସେଠି ସେଇ ପ୍ଲେସ୍ ଗୁଡ଼ାକରେ ଦେଖନ୍ତୁ ଲୋକମାନେ ଗାଧୁଆ ପାଧୁଆ କରୁଛନ୍ତି। ଆଉ ଯେହେତୁ ଶ୍ରାବଣ ମାସ ସୋମବାର, କେବଳ ଗେରୁଆ ବସ୍ତ୍ର ହିଁ ଆପଣମାନଙ୍କୁ ଦେଖିବାକୁ ମିଳିଯିବ। ଯୁଆଡ଼େ ବି ଗଲେ କେବଳ ବାବାଙ୍କ ଭକ୍ତ, ଆଉ କିଛି ବି ନାହିଁ। ଦେଖନ୍ତୁ ଭିଡ଼ କେମିତି ଲାଗିଛି। ଆଉ ଆହୁରି ବି ଲୋକ ଆସୁଛନ୍ତି, ଭକ୍ତମାନେ ଆହୁରି ଆସୁଛନ୍ତି ବାବାଙ୍କ ପାଖକୁ। ଇଏ ଦେଖନ୍ତୁ ସେଇ ପାହାଡ଼, ଯେଉଁ ପାହାଡ଼ରୁ ଆମର ଝରଣାର ପାଣି ବହି ଆସୁଛି। ଆଉ ଉପରକୁ ଆହୁରି ବହୁତ ଭଲ ଦୃଶ୍ୟ ଅଛି। ଆଉ ସେତେ ବାଟ ତ ମୁଁ ଯାଇପାରିଲିନି, ଆଉ ଯେହେତୁ ଟିକେ ଦେହ ଖରାପ ମୋର ହେଇଯାଇଛି କାଲି ଆସିକି ପାଣି, ବର୍ଷା ପାଣି ପଡ଼ିକି। ଦେଖନ୍ତୁ କେତେ ସୁନ୍ଦର ଭାବରେ ପାଣି ପଥର ଭିତରେ କାଟିକି ପଥରକୁ କେମିତି ସୁନ୍ଦର ଭାବରେ ଆସୁଛି, ତାର ଗୋଟେ ସୁନ୍ଦର ଦୃଶ୍ୟ ଆପଣମାନେ ଦେଖିବାକୁ ପାଉଛନ୍ତି। ଆଉ ଆପଣ ବି ଯଦି ଆସିବା ପାଇଁ ପ୍ଲାନିଂ କରୁଛନ୍ତି ତ ନିଶ୍ଚୟ ଆସନ୍ତୁ। ଆଉ ବହୁତ ସୁନ୍ଦର ଜାଗା, ଗାଧୋଇବା ପାଇଁ ତ ବହୁତ ମଜା ଲାଗୁଛି। ଆଉ ଇଏ ଦେଖନ୍ତୁ ବାବାଙ୍କ ମନ୍ଦିର। ଆଉ ଭିତରେ ଆମେ ସେଇ ଭିତରେ ଯାଇକି ପାଣି ଢାଳିକି ଆସିଲୁ। ଆଉ ଭିତରେ ବହୁତ ସୁନ୍ଦର ସୁନ୍ଦର ମୂର୍ତ୍ତି ଅଛି ବାବାଙ୍କର। ଆଉ ଗୋଟେ ସ୍ପେଶିଆଲ ଅଛି, ଆପଣମାନେ ଆସିଲେ ଦେଖିପାରିବେ। ବାବାଙ୍କ ମଥାରୁ ପାଣି ବାହାରୁଛି, ପୁରା ମଥାରୁ ପାଣି ବାହାରୁଛି, ଆପଣ ଆସିଲେ ଦେଖିପାରିବେ ସେଇଟା। ଆଉ ଦେଖନ୍ତୁ ପୁରା ଭକ୍ତଙ୍କ ଲାଇନ୍ ପୁରା ଲାଗିକି ରହିଛି ଆଉ ବାବାଙ୍କ ଆଶୀର୍ବାଦ ପାଇବା ପାଇଁ। ଇଏ ଦେଖନ୍ତୁ ଗୋଟେ ଭଲ ସୁନ୍ଦର ଦୃଶ୍ୟ। I love Harishankar, ସମସ୍ତେ ଲଭ୍ କରିଛନ୍ତି ହରିଶଙ୍କର ପ୍ଲେସ୍କୁ। ଆଉ ପ୍ଲେସ୍ଟା ବି ସେଇଭଳିଆ ହେଇଛି ଯେ ଆସିଲେ ଆପଣଙ୍କର ମନ ଛାଡ଼ିବନି। ଏବେ ତ ଆମର ଯିବାର ଟାଇମ୍ ହେଇଗଲାଣି। ଆଉ ଯିବା ପୂର୍ବରୁ ଏତିକି କହିବି, ଆଉ ପ୍ଲେସ୍କୁ ଥରେ ଆସନ୍ତୁ ଆଉ ନିଶ୍ଚୟ ଭାବେ ୟାର ମଜା ଉଠାନ୍ତୁ, ବହୁତ ସୁନ୍ଦର ପ୍ଲେସ୍। ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଆଉ ସବୁକିଛି ତ ମୁଁ ସୁଟ୍ କରିପାରିନି, ଆଉ ନିଶ୍ଚୟ ମୁଁ ଆଉ ଥରେ ସେଠିକି ଯିବି ଆଉ ବାବାଙ୍କର ହରିଶଙ୍କରଙ୍କର ସବୁକିଛି ଦୃଶ୍ୟ ଆପଣମାନଙ୍କୁ ପୁରା ଭଲସେ ଦେଖେଇ ପାରିବି। ଆଉ ସେଠି ପାଖରେ ବି ନୃସିଂହନାଥଙ୍କ ମନ୍ଦିର ଅଛି, ସେଠିକି ବି ଯାଇପାରିଲୁନି ଯେହେତୁ ବର୍ଷା ହେଲା। ଆଉ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି ତ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ ଭାବରେ ଟିକେ କରିଦେବେ। ଆଉ ଆପଣଙ୍କ ସପୋର୍ଟ ଏମିତି ରଖିଥିବେ।
ଆଉ ଭିଡ଼ିଓଟି ଦେଖିଲା ପରେ ଆପଣମାନଙ୍କର ତ ମନରେ କିଛି ଗୋଟେ ଡାଉଟ୍ ଆସିଥିବ ଯେ ଭିଡ଼ିଓରେ ଦାଢ଼ି ଥିଲା, ଏବେ ପୁରା କ୍ଲିନ୍ ସେଭ୍। ଆଉ ତାର ବି କିଛି ରିଜିନ୍ ଅଛି। ଆଉ ସେଇଟା ହେଇସାରିଲା ପରେ ମୁଁ ଆପଣମାନଙ୍କୁ ଜଣେଇବି, ଗୋଟେ ନେକ୍ସଟ ଭିଡ଼ିଓ ତା ପାଇଁ ଆଣିବି। ଆଉ ସେଥିପାଇଁ ଆପଣ ୱେଟ୍ କରନ୍ତୁ, ଜାଣିପାରିବେ କ'ଣ ପାଇଁ ଏମିତି ହେଇଛି। ଆଉ ନହେଲେ ତ ଶ୍ରାବଣ ମାସରେ ତ କାଟିବା କଥା ନୁହଁ। ଆପଣମାନେ ବି ଜାଣିଛନ୍ତି, ଯେଉଁମାନେ ଭକ୍ତ କେତେ ମାନେ ଷ୍ଟ୍ରିକ୍ଟଲି ବାବାଙ୍କ ଉପରେ ଭରସା କରିକି ରହୁଛନ୍ତି। ଆଉ ସେମିତି କିଛି ଅର୍ଜେଣ୍ଟ ଦରକାର ହେଲା, ସେଥିପାଇଁ କାଟିବାକୁ ପଡ଼ିଲା। ଆଉ ନିଶ୍ଚୟ ମୁଁ ତା ବିଷୟରେ ଆପଣମାନଙ୍କୁ ଜଣେଇବି। ଆଜି ପାଇଁ ଏତିକି ରହିଲି। ଜୟ ବାବା ହରିଶଙ୍କର।